ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ନବରାତ୍ରିର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଆଲୋଚନା କରିବା ଭିଡ଼ିଓରେ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ବ୍ରତ ସୁଦଶା ବ୍ରତ। ଏହା ମଧ୍ୟ ଆଶ୍ୱିନ ଶୁକ୍ଳ ଦଶମୀ ଗୁରୁବାର ପଡ଼ୁଅଛି, ଯାହାକି ସେଇଦିନ ସୁଦଶା ବ୍ରତ ଏବଂ ଦଶହରା ମଧ୍ୟ ଅନୁଷ୍ଠିତ ହେବ ବା ବିଜୟ ଦଶମୀ ଅନୁଷ୍ଠିତ ହେବ। ଏହି ଦୁର୍ଲଭ ସଂଯୋଗ କେବଳ ଏହି ବର୍ଷ ହିଁ ପଡ଼ୁଅଛି, ଯେଉଁଥିରେ କି ମା ଦୁର୍ଗାଙ୍କର ପୂଜା ହେବ, ମା ଲକ୍ଷ୍ମୀଙ୍କର ପୂଜା ହେବ। ଆଉ ସେଇଦିନ ଅସତ୍ୟ ଉପରେ ସତ୍ୟର ବିଜୟ ହୋଇଥିଲା। ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରିଥିଲେ ଏବଂ ରାବଣ ପୋଡ଼ି ଉତ୍ସବ ମଧ୍ୟ ମନାଯାଇଥାଏ। ତେଣୁ ଏହି ସୁଦଶା ବ୍ରତକୁ ନୂଆ ବ୍ରତଧାରୀମାନେ କରିପାରିବେ କି ନାହିଁ, କ'ଣ ରହିଛି ତାର ପୂଜାବିଧି, ଏ ସମସ୍ତ ବିଷୟରେ ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ମୋର ଭିଡ଼ିଓକୁ ଦେଖିବେ, ମଝିରୁ ସ୍କିପ୍ କରିବେ ନାହିଁ। କାହିଁ କେତେ ଗୁଡ଼ିଏ ତଥ୍ୟ ଆପଣଙ୍କ ପାଇଁ ରହିଯିବ, ଯାହାକି ମଝିରୁ ସ୍କିପ୍ କରିକି ଯଦି ଆପଣ ଦେଖିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓଟିକି ଆରମ୍ଭ କରିବା। ପ୍ରଥମେ ଆମେ ଦେଖିବା ଏ ବର୍ଷର ଯେଉଁ ସୁଦଶା ବ୍ରତ ପଡ଼ୁଛି ଆଶ୍ୱିନ ଶୁକ୍ଳ ଦଶମୀ ଗୁରୁବାର ଏବଂ ବିଜୟା ଦଶମୀ ଦିନ, ସେଥିରେ ନୂଆ ବ୍ରତୀମାନେ କରିପାରିବେ କି ନାହିଁ। ସେମାନେ ବହୁ ଅପେକ୍ଷା କରି ବସିଛନ୍ତି ନୂଆ କରି ବ୍ରତ କରିବା ପାଇଁ। ବାସ୍ତବରେ ସେମାନେ କ'ଣ ଏହି ଶୁଭ ଲଗ୍ନ ବା ଏହି ଶୁଭ ସଂଯୋଗ, ଯେଉଁ ଦୁର୍ଲଭ ସଂଯୋଗ ପଡ଼ୁଛି, ଏଥିରେ କରିପାରିବେ ନାହିଁ ନା କରିପାରିବେ? ଦେଖନ୍ତୁ, ଲକ୍ଷ୍ମୀଙ୍କର ପୂଜା କରିବା ପାଇଁ କାହା ପାଇଁ ମନା ନାହିଁ। ଯେଉଁମାନେ ବ୍ରତ କରିଛନ୍ତି ଆଗରୁ କରିପାରିବେ ଏବଂ ନୂଆ ବ୍ରତଧାରୀମାନେ ବ୍ରତ ନ ପିନ୍ଧନ୍ତୁ, କିନ୍ତୁ ଉପବାସ ରଖିବା, ମା ଲକ୍ଷ୍ମୀଙ୍କର ବ୍ରତକୁ ମାନିବା, ପୂଜା ଅର୍ଚ୍ଚନା କରିବା କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ସେମାନଙ୍କ ପାଇଁ ଏ ବର୍ଷ ମଧ୍ୟ ଏହି ଶୁକ୍ଳପକ୍ଷମୀ ଦଶମୀରେ ମଧ୍ୟ ଉଲ୍ଲେଖ କରାଯାଇ ନାହିଁ ପାଞ୍ଜିରେ ଯେ ନୂଆ ବ୍ରତଧାରୀମାନେ ବ୍ରତ କରିପାରିବେ। ତେଣୁ ସେମାନେ ମଧ୍ୟ ଏଥର ବ୍ରତ କରିପାରିବେ ନାହିଁ। ସେମାନଙ୍କ ପାଇଁ ମୁଁ ଶେଷରେ କହିବି, ସେମାନଙ୍କ ପାଇଁ କେବେ ସେମାନେ ନୂଆ ବ୍ରତ କରିପାରିବେ, ମୁଁ ଏ ଭିଡ଼ିଓର ଶେଷରେ କହିବି। ସେମାନଙ୍କ ପାଇଁ ମଧ୍ୟ ଅଳ୍ପ ଦିନ ଅପେକ୍ଷା ରହିଛି, ତାଙ୍କର ସେହି ଦିନ ଆସୁଛି ଯେଉଁଥିରେ କି ନୂଆ ବ୍ରତଧାରୀମାନେ ବ୍ରତ କରିପାରିବେ। ଚାଲନ୍ତୁ ଜାଣିବା ସୁଦଶା ବ୍ରତର ପୂଜା ବିଧି କ'ଣ ରହିଛି। ଦିନ ସକାଳରୁ ଗାଧେଇକିରି ଆସିବେ। ଗାଧେଇକି ଆସିଲା ପରେ ସୂର୍ଯ୍ୟଙ୍କ ଅର୍ଘ୍ୟ ଦେଇ ସାରିଲା ପରେ, ବୃନ୍ଦାବତୀ ସେବା କରିସାରିଲା ପରେ, ପୂର୍ବ ଦିନ ଠାରୁ ଧୁଆ ପୋଛା କରି ଘର ରଖିଥିବେ ଏବଂ ଚାଉଳ ବଟା ଚିତା ପକେଇବା, ମା ଲକ୍ଷ୍ମୀଙ୍କର ପାଦ ପଦ୍ମ ଝୋଟି କାଟିବେ ଏବଂ ସେଥିରେ ମାଙ୍କର ଆସ୍ଥାନ ତିଆରି କରିବେ। କିପରି ନା ପ୍ରଥମେ କଳସ ସ୍ଥାପନ କରିବେ। କଳସ ସ୍ଥାପନ ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ବହୁତ ଥର କଳସ ସ୍ଥାପନ ବିଷୟରେ କହିଛି, ଆପଣ ଦେଖିଥିବେ, ତଥାପି ମୁଁ କହିଦେଉଛି। କିଛି ଶୁକ୍ଳ ଧାନ ନେବେ ଏବଂ ପଞ୍ଚମୁର୍ଜ ପକେଇ କିଛି ଶୁକ୍ଳ ଧାନ ତାପରେ ରଖିବେ କିମ୍ବା ଅରୁଆ ଚାଉଳ ରଖି ତାପରେ କଳସ ସ୍ଥାପନ କରିବେ। କଳସରେ କଣ୍ଠ ପର୍ଯ୍ୟନ୍ତ ପାଣି ଦେବେ, ସେଥିରେ ଗୁଆ ଏବଂ ଫୁଲ, ଚନ୍ଦନ, କୁଙ୍କୁମ ଆଦି ପକେଇ ତାପରେ ପଇଡ଼ ହଉ ବା କିମ୍ବା ନଡ଼ିଆ ହଉ ଗୋଟିଏ ତାପରେ ରଖିବେ। ଆମ୍ବ ଡାଳ 5 କିମ୍ବା 7ଟି ପତ୍ର ଥିବା ଆମ୍ବ ଡାଳଟିଏ ରଖିବେ। ତାପରେ ନଡ଼ିଆ ବା ପଇଡ଼ ଯାହା ବି ଆପଣ ରଖିପାରିବେ। ତାପରେ ଗୋଟିଏ ଛୋଟିଆ ନାଲି ଚୁନରି ହଉ କିମ୍ବା ନହେଲେ ଯେଉଁ ଆମର ମିଳୁଛି ରକ୍ଷାସୂତ୍ର, ସେ ରକ୍ଷାସୂତ୍ରକୁ ମଧ୍ୟ ଆପଣ କଳସର କଣ୍ଠରେ ବାନ୍ଧି ଦେଇପାରିବେ କିମ୍ବା ନଡ଼ିଆ ଉପରେ ଦେଇପାରିବେ। ଯାହାକି ଏହା ମା ଦୁର୍ଗାଙ୍କର ନବରାତ୍ରି ଚାଲୁଅଛି ବା ସେଇଦିନ ବିଜୟା ଦଶମୀ ପଡ଼ିଅଛି, ସେଦିନ ଅତି ଦୁର୍ଲଭ ସଂଯୋଗ ରହିଛି, ଯେଉଁଥିରେ ମା ଲକ୍ଷ୍ମୀଙ୍କର ପୂଜା କରାଯାଉଛି ଏବଂ ମା ଦୁର୍ଗାଙ୍କର ବି ମଧ୍ୟ ପୂଜା କରାଯାଉଛି। ତେଣୁ ସେଦିନ ପୂଜାବିଧି ଏଇ ପ୍ରକାରର ମାଙ୍କର ଆସ୍ଥାନକୁ ସଜାଡ଼ିବେ। ସେମିତି ପଞ୍ଚମୁର୍ଜ କାଟି ତାପରେ ତାଙ୍କର ଖଟୁଲି ବା ଆପଣଙ୍କର ପିଢ଼ା ଯାହା ବି ରଖିଛନ୍ତି ତାହାକୁ ବସେଇ ସାରିଲା ପରେ ବା ସିଂହାସନ ରଖିଛନ୍ତି, ପିତ୍ତଳର ସିଂହାସନ ଯଦି ରଖିଛନ୍ତି, ସେଇ ସିଂହାସନ ରଖି ସାରିଲା ପରେ ତାପରେ ନାଲି କପଡ଼ାଟିଏ ରଖିବେ, କିଛି ଚାଉଳ, ଦୁବ, ଫୁଲ ପକେଇ ତାପରେ ମାଙ୍କର ଯଦି ମୂର୍ତ୍ତି ରଖିଛନ୍ତି, ଆପଣଙ୍କ ଘରେ ମୂର୍ତ୍ତି ପୂଜା ଯାଉଛି, ତାହେଲେ ମୂର୍ତ୍ତି ରଖିବେ, ନହେଲେ ତାଙ୍କର ଗୁଆ ପ୍ରାୟତଃ ସମସ୍ତଙ୍କ ଘରେ ପୁରୀରୁ ମା ଲକ୍ଷ୍ମୀଙ୍କ ଠାରୁ ଗୁଆ ଛୁଆଁଇକି ଆଣିକି ରଖାଯାଇଥାଏ ଲକ୍ଷ୍ମୀଙ୍କର। ସେଇ ଲକ୍ଷ୍ମୀଙ୍କର ଗୋଟିଏ ଫରୁଆରେ ଗୁଆ ରଖାଯାଇଥାଏ, ସେଇ ଗୁଆକୁ ପୂଜା କରାଯାଏ। ପ୍ରଥମେ ତାଙ୍କୁ ସ୍ଥାପନ କରିସାରିଲା ପରେ ଫୁଲ, ଚନ୍ଦନ, କୁଙ୍କୁମ ଏ ସବୁଥିରେ ମାଙ୍କୁ ଶୃଙ୍ଗାର କରିବେ। ତାପରେ ତାଙ୍କର ବସ୍ତ୍ର ଘୋଡ଼େଇକି ତାଙ୍କୁ ଫୁଲ ଦୁବରେ ମଣ୍ଡଣୀ କରିବେ, ଫୁଲ ମାଳ ଦେବେ ଏବଂ ତାଙ୍କ ପାଖରେ ଧୂପ ଦୀପ ପ୍ରଜ୍ୱଳନ କରିବେ।
ମାଙ୍କର ଅତି ପ୍ରିୟ ଭୋଗ ହେଉଛି ଶୁକ୍ଳ ମଣ୍ଡା। 10ଟି ଶୁକ୍ଳ ମଣ୍ଡା ତାଙ୍କ ପାଖରେ ପୂଜା କରାଯିବ। ସେହିପରି 10 କେରା ଦୁବ, 10 ପ୍ରକାର ଫୁଲ, 10 ଖିଅରେ ସୂତାରେ ତାଙ୍କର ବ୍ରତ ମଧ୍ୟ ସେଇଦିନ ପୂଜା କରାଯାଏ। ତେଣୁ 10ଟି ଶୁକ୍ଳ ମଣ୍ଡା ପୂଜା କରାଯିବ। ତା ସହିତ ଛେନା, କଦଳୀ, ନଡ଼ିଆ ଏବଂ ଅନ୍ୟାନ୍ୟ ଭୋଗରାଗ ଯାହା ଆପଣ ପିଠା, ଫଳମୂଳ ଏସବୁ ତାଙ୍କ ପାଖରେ ପୂଜା କରାଯାଇପାରିବ। ତେଣୁ ସକାଳର ପୂଜା ଏହି ପ୍ରକାରରେ କରିବେ। ଯଦି ଆପଣ ନିଜେ କରୁଛନ୍ତି କରନ୍ତୁ, ଯଦି ନ କରୁଛନ୍ତି, ଆପଣଙ୍କ ଘରୁ ବ୍ରାହ୍ମଣ ଆସୁଛନ୍ତି, ତାହେଲେ ବ୍ରାହ୍ମଣଙ୍କୁ ଡାକିକିରି ମଧ୍ୟ ସୁଦଶା ବ୍ରତ ପୂଜା କରିପାରିବେ। ତାଙ୍କର ବହି ପଢ଼ିବେ ଏବଂ ବ୍ରାହ୍ମଣ ଆସି ତାଙ୍କୁ ସଂକଳ୍ପ କରି ଏବଂ ମାଙ୍କର ପୂଜା ଅର୍ଚ୍ଚନା କରିବେ। ସେହିପରି ପୂଜା ସରିଲା ପରେ ବ୍ରାହ୍ମଣ ଯେତେବେଳେ ପୂଜା କରିସାରିବେ, ବହି ପଢ଼ିକିରି ତାଙ୍କର ଭୋଗରାଗ କରିବେ, ଧୂପ ଦୀପ ସବୁ କରିବେ, ପଞ୍ଚାମୃତ ସିଞ୍ଚନ କରିକିରି ସେ ସ୍ଥାନ ପବିତ୍ର କରିବେ ଏବଂ ମାଙ୍କୁ ମଧ୍ୟ ପଞ୍ଚାମୃତ ସିଞ୍ଚନ କରିବେ। ସବୁ କାର୍ଯ୍ୟ ସରିସାରିଲା ପରେ ସେହି କୋଠିରେ ବସି ସବୁ ମହିଳାମାନେ ଯେଉଁମାନେ ସୁଦଶା ବ୍ରତ କରିଛନ୍ତି, ସେମାନଙ୍କର ସେଇ 10 ଖିଅ ସୂତାରେ ତିଆରି ହୋଇଥିବା ବ୍ରତଟିକୁ ଗଣ୍ଠି ପକେଇବେ। ମାଙ୍କର 10ଟି ନାମକୁ ସ୍ମରଣ କରି ଗଣ୍ଠି ପକେଇବେ। ସେହି ଗଣ୍ଠିର ନାମ ଗୁଡ଼ିକ ହେଲା, ମୁଁ କହିଦେଉଛି ଆପଣମାନଙ୍କୁ, ଯାହାକି ମୁଁ ବି ମଧ୍ୟ ଡାଏରୀରେ ଟିପିକି ରଖିଛି ବହିରୁ। ପ୍ରଥମ ଗଣ୍ଠିର ନାମ ହେଲା ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ହେଲା ଶ୍ରୀହରିପ୍ରିୟା, ଚତୁର୍ଥ ଗଣ୍ଠିର ନାମ ହେଲା ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ହେଲା କମଳା, ଷଷ୍ଠ ଗଣ୍ଠିର ନାମ ହେଲା ଚଞ୍ଚଳା ଏବଂ ସପ୍ତମ ଗଣ୍ଠିର ନାମ ହେଲା ବିଘ୍ନେଶିନୀ, ଅଷ୍ଟମ ଗଣ୍ଠିର ନାମ ହେଲା ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ହେଲା ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ହେଲା ବିଷ୍ଣୁ ପାଟରାଣୀ। ଏହି 10 ଗୋଟି ନାମକୁ ଆପଣ ମନ ମଧ୍ୟରେ ସ୍ମରଣ କରନ୍ତୁ କିମ୍ବା ଉଚ୍ଚାରଣ କରି ଗଣ୍ଠି ପକେଇ ଦକ୍ଷିଣ ହସ୍ତରେ ବ୍ରତକୁ ପିନ୍ଧିବେ ଏବଂ ସେଇ ଯେଉଁ ଲକ୍ଷ୍ମୀଙ୍କର ପ୍ରସାଦ କେବଳ ପରିବାର ଲୋକ ଖାଇବେ, ଅନ୍ୟ ଘରକୁ ଦିଆଯିବ ନାହିଁ କି ବନ୍ଧୁବାନ୍ଧବ ଆସିଥିଲେ ମଧ୍ୟ ସେହି ଭୋଗ କେହି ଖାଇପାରିବେ ନାହିଁ। ସେଇ ପ୍ରସାଦକୁ କେବଳ ଘର ଲୋକ ସେବନ କରିବେ। ହଁ, ଏପରି ଅଛି ଯେ ଭାଣିଜୀ ଯଦି ଥିବ, ଭଣଜା ଭାଣିଜୀ ଏସବୁ ଭକ୍ଷଣ କରିପାରିବେ ବା ପ୍ରସାଦ ପାଇପାରିବେ, କିନ୍ତୁ ଅନ୍ୟତ୍ର ଏହି ପ୍ରସାଦ ଡେଇଁ କରି କୁହାଯାଏ, ଦାଣ୍ଡ ଦୁଆର ଡେଇଁ ଲକ୍ଷ୍ମୀଙ୍କର ପ୍ରସାଦ ଯାଏ ନାହିଁ। ତେଣୁ ଏହି ସୁଦଶା ବ୍ରତର ପ୍ରସାଦକୁ ଘରେ ସେଦିନ ସମସ୍ତେ ପାଇବେ। ଏହି ବ୍ରତକୁ ଇନ୍ଦ୍ର କରିଥିଲେ ପ୍ରଥମେ। ଯେହେତୁ ଯେତେବେଳେ ଇନ୍ଦ୍ର ଲକ୍ଷ୍ମୀ ଛଡ଼ା ହୋଇଯାଇଥିଲେ, ସେତେବେଳେ ସେ ଏହି ସୁଦଶା ବ୍ରତ କରି ପୁଣି ଲକ୍ଷ୍ମୀବନ୍ତ ହୋଇଥିଲେ। କାହିଁକି ଏଥର ଯୋଉ ଆଶ୍ୱିନ ମାସରେ ପଡ଼ିଛି ସୁଦଶା ବ୍ରତ, ଦଶମୀ, ଶୁକ୍ଳପକ୍ଷ ଦଶମୀ ଗୁରୁବାରରେ, ସେଦିନ ବିଜୟା ଦଶମୀ ରହୁଛି, ଏତେ ଶୁଭ ସଂଯୋଗ ଥାଇ ମଧ୍ୟ କାହିଁକି ନୂଆ ବ୍ରତୀ ମାନେ କରିପାରୁନାହାନ୍ତି? ତାର କାରଣ ହେଉଛି ଶ୍ରୀହରି ନାରାୟଣ ବିଷ୍ଣୁ ଶୟନ ଏକାଦଶୀ ଠାରୁ ଶୟନ କରିଛନ୍ତି। ଯେହେତୁ ଠାକୁର ଶୟନ କରିଛନ୍ତି, କୌଣସି ଶୁଭ କର୍ମ ହୋଇପାରିବ ନାହିଁ, ଯେପରିକି ବିବାହ, ବ୍ରତ, ଦେବତା ଗଠନ, ଗୃହ ପ୍ରତିଷ୍ଠା, ଗୃହ ମାନେ ଘର ପ୍ରବେଶ, ଏସବୁ ଜିନିଷ କିଛି କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହୋଇପାରିବ ନାହିଁ। ସେହି ଦୃଷ୍ଟିରୁ ନୂଆ ବ୍ରତଧାରୀମାନେ ବ୍ରତ କରିବେ ନାହିଁ। ସେମାନଙ୍କ ପାଇଁ ଯେବେ ପାଞ୍ଜିରେ ଉଲ୍ଲେଖ ହେବ ବା ପାଞ୍ଜିରେ ରହିବ, ଦେଖନ୍ତୁ ଯେମିତି ଏଥର ବି ଲେଖା ହେଇଛି, ଦେଖନ୍ତୁ ସେଇ ଡେଟ୍ ଅନୁସାରେ ଅକ୍ଟୋବର 2 ଦିନ ଆପଣ ପାଞ୍ଜି ଦେଖନ୍ତୁ, ସେଥିରେ ନୂଆ ବ୍ରତଧାରୀମାନେ କରିପାରିବେ ବୋଲି କେଉଁଠାରେ ଉଲ୍ଲେଖ କରାନାହିଁ। କିନ୍ତୁ ଲକ୍ଷ୍ମୀ ବ୍ରତ ଯେଉଁ ପ୍ରଥମରୁ ରହିଛି, ସେଥିରେ ରହିଛି ଆପଣ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ, ଯେଉଁଠିକି ଆମର ପଡ଼ୁଛି ଫେବୃଆରୀ 26 ତାରିଖ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାରରେ ନୂଆ ବ୍ରତୀମାନେ ସେଇଦିନ ବ୍ରତ କରିପାରିବେ। ଭଲରେ ପଡ଼ୁଛି, ସବୁ ଶୁଭ ଲଗ୍ନ ରହୁଛି, ଶୁଭ ଯୋଗ ରହୁଛି, ମାଙ୍ଗଳିକ କାର୍ଯ୍ୟ ହେଇପାରୁଛି, ସେତିକି ବେଳେ ନୂଆ ବ୍ରତଧାରୀମାନେ ବ୍ରତ କରିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ମୋର ଦେଖିବେ, ଭିଡ଼ିଓକୁ ସେୟାର କରିବେ ଏବଂ କମେଣ୍ଟ ବକ୍ସରେ ଯଦି ଭଲ ଲାଗିଥିବ ନିଶ୍ଚୟ ମା ଲକ୍ଷ୍ମୀ ବୋଲି ଲେଖିବେ, ଜୟ ମା ଲକ୍ଷ୍ମୀ ବୋଲି ଲେଖିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ମୁଁ ଏଇଠାରେ ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।